ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୁରୁବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସହରାଞ୍ଚଳରେ ଲାଗୁ ହେଲା କର୍ଫ୍ୟୁ। 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ। ହୋ ହୋ ହୋଇ ମାତିଲାଣି ଓମିକ୍ରନ୍। ଓଡ଼ିଶାରେ ଆଉ 24 ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 61କୁ ବୃଦ୍ଧି। ବୁଷ୍ଟର ଡୋଜ୍ ନେଇ ସ୍ପଷ୍ଟୀକରଣ। ଯେଉଁ କମ୍ପାନୀରେ କରୋନା ଟିକା ନେଇଥିଲେ, ସେହି କମ୍ପାନୀରେ ବୁଷ୍ଟର ଡୋଜ୍ ନେବେ। ଆସିଲା ଓମିକ୍ରନ୍ ଟେଷ୍ଟ କିଟ୍, 4 ଘଣ୍ଟାରେ ମିଳିବ ରିପୋର୍ଟ। ଆଗାମୀ 7 ତାରିଖରୁ ଓଡ଼ିଶାରେ ବର୍ଷା ସମ୍ଭାବନା। ଶେଷରେ ଉପର ଘରେ ରହିବାକୁ ରାଜି ହେଲେ ତପସ୍ୱିନୀ, ଏପର୍ଯ୍ୟନ୍ତ ଦେଖାନାହାନ୍ତି ସୁମିତ। କୃଷ୍ଣପ୍ରସାଦ ବ୍ଲକରେ ବିଜୁ ପଟ୍ଟନାୟକ ଶିଳ୍ପ ତାଲିମ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରରେ କୋକୁଆ ଭୟ ସୃଷ୍ଟି କରୁଛନ୍ତି ଅଜ୍ଞାତ ଲୁଟେରା, ସକ୍ରିୟ ଅଛନ୍ତି ଭଳିକି ଭଳି ଚୋର। ବିଜେଡ଼ିରେ ଯୋଗଦେଲେ ଜେଏମ୍ଏମ୍ ଉପସଭାପତି ସିବିଆନ୍ ଆଏଣ୍ଡି। ନିର୍ବାଚନ ଆୟୋଗ ଦ୍ୱାରା ସ୍ଥିରୀକୃତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଭଦ୍ରକ ଜିଲ୍ଲା ପାଇଁ ଭୋଟର ତାଲିକା ପ୍ରସ୍ତୁତି। ଦେଶରେ ପ୍ରଥମ ଓମିକ୍ରନ୍ ମୃତ, ସୁସ୍ଥ ହେବା ପରେ ଆଖି ବୁଜିଲେ, ଉଦୟପୁର, ରାଜସ୍ଥାନ। ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି ନେଇ କଟାକ୍ଷ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ କହିଦେବେ ଯେ ମୁଁ ଜୀବନ୍ତ ଫେରିଛି। ପଞ୍ଜାବ କୃଷକ ରାଲି। ମୁମ୍ବାଇରେ ପିକ୍ ପରିସ୍ଥିତି, ଖୋଜା ପଡ଼ିଲାଣି ପୁଣି ଅମ୍ଳଜାନ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଲା ପରେ ବି ପାରାସିଟାମଲ ଖାଇପାରିବେ ନାହିଁ 15ରୁ 18 ବର୍ଷ ବୟସ୍କ ବ୍ୟକ୍ତି, ଭାରତ ବାୟୋଟେକ୍। ଏନକାଉଣ୍ଟରରେ 3 କୁଖ୍ୟାତ ଆତଙ୍କବାଦୀ ନିହତ, ଜାମ୍ମୁ କାଶ୍ମୀର ଶ୍ରୀନଗର। ତେଲ ଦର ବୃଦ୍ଧି ନେଇ କାଜାକିସ୍ତାନର ହିଂସକ ପ୍ରଦର୍ଶନ, ଇସ୍ତଫା ଦେଲେ ସରକାର। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ କ୍ରିକେଟ ଟେଷ୍ଟରେ ବ୍ୟାଟିଂରେ ଭାରତର ରିଷଭ ପନ୍ତ କମାଲ କରିପାରି ନଥିଲେ ମଧ୍ୟ ୱିକେଟ୍ କିପିଂରେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି।